ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠିବା ପରେ ଯଦି ଆପଣମାନେ ଟିକେ ଫୁଲ ବଗିଚାକୁ ଯାଇକି, ଆପଣଙ୍କ ବଗିଚା ଆଡ଼କୁ ଯାଇକି ଟିକେ ବୁଲିକି ଆସନ୍ତି, କିଛି ଫୁଲ ତୋଳିକି ଆସନ୍ତି, ଆପଣଙ୍କୁ କେମିତି ଲାଗେ କହିଲେ? ନିଶ୍ଚୟ ଭଲ ଲାଗେ ନା? ମାଇଣ୍ଡ ପୁରା ରିଲାକ୍ସ ହେଇଯାଏ। ଆଉ ସକାଳ ମୁହୂର୍ତ୍ତଠୁ ଭଳି ଆଉ କିଛି ନାହିଁ। ଦେଖନ୍ତୁ, ତାପରେ ଆମେ ସ୍କୁଲରେ କେମିତି ଆମେ ଏନ୍ଜୟ କରୁଛୁ। ଆଉ ସବୁ ଟିଚର୍ ମାନେ ସବୁ ବସିଛନ୍ତି ଆଉ ସମସ୍ତେ ଦହିବରାର ମଜା ନେଉଛନ୍ତି। ଦେଖନ୍ତୁ, ତାପରେ କୋଲ୍ଡ ଡ୍ରିଙ୍କସର ମଜା, ୱାଓ! ସବୁ ସାଙ୍ଗମାନେ ଆମର, ଆପଣ ତ ଜାଣିଥିବେ, ୱାର୍କିଂ ଲେଡ଼ିଜ୍ ମାନେ ଏକାଠି ରହିଲେ ଯାହା ହୁଏ। ଆଉ ଏତେ ବଡ଼ କର୍ମମୟ ଜୀବନ ଭିତରେ ଟିକେ ସମୟ ମିଳିଲେ ଆଉ ଟିକେ ଫୁରସତ ପାଇଲେ ସମସ୍ତେ ଚାହାନ୍ତି ଟିକେ ଏନ୍ଜୟ କରିବାକୁ। ଆଉ ତାପରେ ଦେଖନ୍ତୁ, ମୋର କିଛି ଲେଖିବାର ସ୍କୁଲ କାମ ଥିଲା, ମୁଁ ତାକୁ ଲେଖାଲେଖି କରୁଥିଲି। ଆଉ କିଛି ସମୟ ତ ମୁଁ ଘରକୁ ଆସିଲେ ବି ସ୍କୁଲ ପାଇଁ ଟାଇମ୍ ଦିଏ। ଯେଉଁଗୁଡ଼ାକ ପେଣ୍ଡିଙ୍ଗ ୱାର୍କ ଥାଏ, ତାକୁ ମୁଁ ନିହାତି ସାରିବା ପାଇଁ ଚାହେଁ ଇମିଡ଼ିଏଟ୍। ମୁଁ କୌଣସି କାମ ବି ଲେଟ୍ କରିବାକୁ ଚାହେଁନି। ଦେଖନ୍ତୁ, ମୁଁ ଏ କାମ ସାରିବା ପରେ ପୁଣି ଥରେ ଆପଣଙ୍କୁ ବଗିଚାର ଭ୍ୟୁ ଦେଖାଇ ଦେଉଛି। ଯାହା ଅଧା ଦେଖେଇଥିଲି, ଆଉ ଅଧା ବାକି ଥିଲା। ଦେଖନ୍ତୁ, କେତେ ସୁନ୍ଦର ଗ୍ରିନେରୀ, ବହୁତ ବଢ଼ିଆ ଲାଗୁଛି। ଟିକେ ଯାଇକି ସେଠି ବୁଲି ପଡ଼ିଲେ ନା, ମାଇଣ୍ଡ ପୁରା ରିଲାକ୍ସ। ଆଉ ତାଠୁ ଭଳି ଶାନ୍ତି ମୁଁ ଭାବେ ଆଉ କିଛି ନାହିଁ ବୋଧେ। ଆଉ ନିଶ୍ଚୟ ଆପଣମାନେ ବି କମେଣ୍ଟ ବକ୍ସରେ ଜଣେଇବେ, ଆପଣଙ୍କୁ ଭଲ ଲାଗେ କି ନାହିଁ। ଫୁଲ ବଗିଚାରେ ଟିକେ ବୁଲି ଆସିଲେ ନିଶ୍ଚୟ ଶାନ୍ତି ଲାଗୁଥିବ ନା? ଆଉ ଦେଖନ୍ତୁ, ଆମ ବଗିଚାରେ ବିଭିନ୍ନ ପ୍ରକାର ଭେରାଇଟିଜର ଫୁଲ ଅଛି। କିଛି ଫୁଲ ମୁଁ ସଂଗ୍ରହ କରି ନେଇଛି ଠାକୁର ପୂଜା ପାଇଁ। ଆଉ କେଉଁ କେଉଁ ଫୁଲ ମୁଁ ନେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ମୁଁ ଟିକେ ରାବିଡ଼ି ବନେଇ ଦେଇଥିଲି କାଜୁ ଫାଜୁ ପକେଇକି। ଦେଖନ୍ତୁ, ଆଉ ରାବିଡ଼ି କେମିତି ବନାନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କ୍ଷୀରକୁ ଆଉ ଟିକେ କେମିତି ବନେଇଥିଲି। ଆମ ଘରକୁ ଗେଷ୍ଟ ଆସିଥିଲେ ଆଉ କିଛି ମିଠା ନେଇକି ଆସିଥିଲା, ମୋର ଫେଭରାଇଟ୍ ମିଠା ଛେନାବରା ଆଉ ଛେନାପୋଡ଼। ଆଉ ତାର ବି ମଜା ନେଇଥିଲି, ବହୁତ ଖୁସି ଲାଗିଥିଲା। ଆଉ ଆପଣମାନଙ୍କୁ କେମିତି ଲାଗେ ମିଠା, ନିଶ୍ଚୟ କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you, thanks for watching. Bye bye, see you in next video.